ଏ ଭୁଜବଳକୁ ଗ୍ରାମବାସୀମାନେ ଧରି ଦଉଡ଼ିରେ ବାନ୍ଧି ରାଜାଙ୍କ ଛାମୁରେ ପହଞ୍ଚେଇଛନ୍ତି ଏବଂ ଭୁଜବଳ ଅଭିନୟ କରି କହୁଛି, ମୁଁ ଚୋର ନୁହେଁ ମଣିମା, ମୁଁ ନିର୍ଦ୍ଦୋଷ, ମୋତେ ଆପଣ କ୍ଷମା ଦିଅନ୍ତୁ। ରାଜା ପ୍ରମାଣ ଚାହିଁଲେ, କିନ୍ତୁ ପ୍ରମାଣ ନ ଦେଇପାରିବାରୁ ରାଜଦଣ୍ଡରେ ଦଣ୍ଡିତ ହେଲା ଭୁଜବଳ। କ'ଣ ହେଲା ଦଣ୍ଡ? ରାଜା କହିଲେ, ଏ ଭୁଜବଳ, ଆଜିଠାରୁ ଏ ରାଜ୍ୟରେ ତୋର ଆଉ ସ୍ଥାନ ନାହିଁ, ସପରିବାରେ ଏ ରାଜ୍ୟରୁ ତୁ ବିତାଡ଼ିତ ହେବୁ। ରାଜାଦେଶକୁ ଶିରୋଧାର୍ଯ୍ୟ କରି ଇଏ ଭୁଜବଳ ପୁତ୍ର ପତ୍ନୀଙ୍କୁ ସାଙ୍ଗରେ ଧରି ଅବନ୍ତୀ କଟକରେ ଯାଇ ଆଶ୍ରୟ ନେଲା। ଆଶ୍ରୟ ସିନା ନେଲା ଆଜ୍ଞା, କଥାରେ ନାହିଁ ଆଜ୍ଞା, ଗୋଟେ କଥା ଆପଣମାନେ କହନ୍ତିନି ସବୁବେଳେ, କ'ଣ? ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ନୁହଁ ଏଗୁଡ଼ା ଆମେ କହନ୍ତିନି କଥା କେ, ତା ଅର୍ଥ କ'ଣ? ପ୍ରକୃତି ନୈବ ମୁଚ୍ୟତେ, କେହି କା ସ୍ୱଭାବରୁ କେବେ ହେଲେ ପରିବର୍ତ୍ତନ ହେଇପାରନ୍ତିନି। ସୁନାକୁ ଆପଣ ଯେତେ ନିଆଁରେ ପୋଡ଼ିଲେ ବି ସୁନା କ'ଣ ତାର ଔଜ୍ଜଲ୍ୟତା ହରାଏ କି ନାହିଁ, ବରଂ ଦାଉ ଦାଉ ହେଇକି ଆହୁରି ଉଜ୍ଜଳ ଦେଖାଯାଏ। ଠିକ୍ ସେମିତି ଖଣ୍ଡେ ଆଖୁକୁ ଆପଣ ଯଦି ଟିକି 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 କରି 100 ଖଣ୍ଡ କରନ୍ତି କି 1000 ଖଣ୍ଡ କରନ୍ତି, ତାର ମିଠା ଗୁଣ ସେ କ'ଣ କେବେ ଛାଡ଼ିଦିଏ? ଚନ୍ଦନ କାଠକୁ ଆପଣ ଯେତେ ଘୋରିଲେ ବି ସେ ତାର ବାସନା କେବେ ଛାଡ଼େନି। ଠିକ୍ ସେମିତି ଏ ମଣିଷ ମଲେ ଯାଇକି ତାର ପ୍ରକୃତି ମେଣ୍ଟିବ ନା ଆଉ ସ୍ୱଭାବକୁ ଛାଡ଼ିବ ନା ଆଉ। ଠିକ୍ ଭୁଜବଳ ସେଇଭଳି ତାର ସ୍ୱଭାବରେ ପରିବର୍ତ୍ତନ ଆଣିଲା ନାହିଁ। ଅବନ୍ତୀ କଟକରେ ପୁନର୍ବାର ଚୋରି କରିବା ଆରମ୍ଭ କଲା। କୋଉଠି ଚୋରି କରିବ ଆଜ୍ଞା? ଗାଁରୁ ଚୋରି କଲେ ଧରା ପଡ଼ିବ। ଦିନେ ଚିନ୍ତା କଲା, ମୁଁ ରାଜ ଉଦ୍ୟାନରୁ ଚୋରି କରିବି। ମନ ଭିତରେ ଏଇ କଥା ଚିନ୍ତା କରି ଭୁଜବଳ ଯାଇ ପହଞ୍ଚିଗଲା ରାଜ ଉଦ୍ୟାନରେ। ଦିନେ ଭୁଜବଳ ରାଜ ଉଦ୍ୟାନକୁ ଚୋରି କରିବା ପାଇଁ ଗଲା।
ଦିନେ ଭୁଜବଳ ରାଜ ଉଦ୍ୟାନକୁ ଚୋରି କରିବା ପାଇଁ ଗଲା।
କିଛି ନ ପାଇଣ ପକ୍ୱ ବେଲ ଫଳ ତୋଳିବାକୁ ବୃକ୍ଷେ ଚଢ଼ିଲା।
ଗୋଟି ଆସିଲା ଆକାଶରେ କଳା ବାଦଲ।
ଦୈବ ଯୋଗେ ଚତୁର୍ଦ୍ଦଶୀ ସୋମବାର, ଅତି ପ୍ରିୟ ଶିବଙ୍କ ବାର।
ଗୋଟି ଆସିଲା ଆକାଶରେ କଳା ବାଦଲ।
ଯେତେବେଳେ ରାଜ ଉଦ୍ୟାନରେ ଯାଇ ନିଶାର୍ଦ୍ଧ ସମୟରେ ପହଞ୍ଚିଗଲା ଚୋରି କରିବା ପାଇଁ, ରାଜ ଉଦ୍ୟାନରେ କ'ଣ ଆଜ୍ଞା ସୁନା ରୂପା ଧନରତ୍ନ କିଛି ମିଳିବ କି? ଖାଲି ତ ଫୁଲ ଫଳ ଗଛ ଗୁଡ଼ାକ ନା, ରାଜ ଉଦ୍ୟାନରେ ଆଉ କ'ଣ ଅଛି? ଭୁଜବଳ ଦେଖିଲା ଏଠି ତ କିଛି ମିଳିବାର ନାହିଁ, କ'ଣ କରିବ ଆଜ୍ଞା? ଦେଖିଲା ଗୋଟେ ବେଲ ଗଛରେ ପାଚିଲା ବେଲ ଫଳ ଗୁଡ଼ିଏ ଅଛି। ମନ ଭିତରେ ଚିନ୍ତା କଲା, ଯଦି ଏଇ ପାଚିଲା ବେଲ ଫଳ ଗୁଡ଼ିକୁ ତୋଳି ମୁଁ ବଜାରରେ ବିକ୍ରି କରନ୍ତି କିଛି ଅର୍ଥ ମିଳିଯାନ୍ତା। ଏଇ କଥା ଚିନ୍ତା କରି ଏ ଭୁଜବଳ ବେଲ ଗଛ ଉପରେ ଚଢ଼ିଲା। ଦୈବର ବିଧାନ ଆଜ୍ଞା, ଅକସ୍ମାତ ଆକାଶରେ ଚତୁର୍ମେଘ ଘୋଟି ଆସିଲା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଭୟଙ୍କର ପ୍ରକୃତିର କରାଳ ରୂପ, ଢୁ ଢୁ ହେଇକିରି ମେଘ ବର୍ଷିଲା, ବିଜୁଳି ଘଡ଼ଘଡ଼ି ଶବ୍ଦରେ ଭୟଭୀତ ହେଇପଡ଼ିଲା ଭୁଜବଳ। କ'ଣ କରିବି, ଏଣେ ବେଲ ଫଳ ଗୁଡ଼ିକ ତୋଳୁଛି। ମନେ ମନେ ଭଗବାନ ଶଙ୍କରକୁ ଚିନ୍ତା କଲା, କହିଲା, ହେ ଶଙ୍କର, ହେ ମଙ୍ଗଳମୟ ଠାକୁର, ଆଜି ମୁଁ ଆପଣଙ୍କ ପାଦରେ ଶରଣ ପଶୁଛି ପ୍ରଭୁ, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ, ଭୟଙ୍କର ଏ ପ୍ରକୃତିର କରାଳ ରୂପରୁ ମୋତେ ଉଦ୍ଧାର କରନ୍ତୁ। ରକ୍ଷା କର ବାରେ ଶୂଳଧାରୀ, ଅରକ୍ଷ ହୋଇଲେ ଗଲି ମରି।
ରକ୍ଷା କର ବାରେ ଶୂଳଧାରୀ, ଅରକ୍ଷ ହୋଇଲେ ଗଲି ମରି।
ହେ ଦେବ ଶଙ୍କର ବାରେ ଦୟା କର।
ହେ ଦେବ ଶଙ୍କର ବାରେ ଦୟା କର।
ଏ ବିପଦୁ ଥରେ କର ପାରି।
ଆହେ ଜଟାଧାରୀ, ତୁମେ ନ ରଖିଲେ ଭବୁ ଗଲି ସରି। ଆହେ ଜଟାଧାରୀ।
ଭଗବାନ ଶଙ୍କରଙ୍କ ମନ ମଧ୍ୟରେ ଚିନ୍ତା କରୁଥାଏ, ଏଣେ ବେଲ ଫଳ ତୋଳୁଥାଏ ଏବଂ ତାର ଅଲକ୍ଷ୍ୟରେ ତ୍ରିଶାଖା ବେଲପତ୍ର ଗୁଡ଼ିଏ ମଧ୍ୟ ଝଡ଼ି ପଡ଼ୁଥାଏ ତଳକୁ। ଏବଂ ସହଜତଃ ବର୍ଷା ଜଳ, ଏଇ ବର୍ଷା ଜଳ ମିଶ୍ରିତ ବେଲପତ୍ର ଗୁଡ଼ିକ ଆଜ୍ଞା ସେ ବୃକ୍ଷ ମୂଳରେ ଥିବା ଶିବଲିଙ୍ଗ ଉପରେ ପଡ଼ୁଥାଏ। କାରଣ ସେଇ ବେଲବୃକ୍ଷ ମୂଳରେ ଶଙ୍କର ଭଗବାନଙ୍କର ଗୋଟେ ଲିଙ୍ଗ ସ୍ଥାପିତ ହୋଇ ରାଜପୁରର ଅନ୍ତେବାସିନୀମାନେ ଶିବ ଆରାଧନା କରନ୍ତି। ନିଶାର୍ଦ୍ଧ ସମୟରେ ଭୁଜବଳ କାହିଁକି କଥା ଜାଣିବ? ସେ ତ ତାର ବେଲଗଛରେ ଚଢ଼ିକି ବେଲ ଫଳ ତୋଳୁଛି ନା। ତା ଅଲକ୍ଷ୍ୟରେ କିନ୍ତୁ ଅଜାଣତରେ ତ୍ରିଶାଖା ବେଲ ଦଳ ସହିତ ବର୍ଷା ଜଳ ମିଶି ଭଗବାନ ଶଙ୍କରଙ୍କ ମଥାରେ ପଡ଼ୁଥିବାରୁ ଭଗବାନ ଶଙ୍କର ଅକସ୍ମାତ ପ୍ରସନ୍ନ ହେଇଗଲେ।